ସୁପ୍ରଭାତ ପିଲାମାନେ। ତମର ତୃତୀୟ ଶ୍ରେଣୀର ଯେଉଁ ସେହି ମୋ ପ୍ରିୟ ଜନ୍ମଭୂମି ଯେଉଁ ଭାଷା ବିଷୟ ଆମର ପଢ଼େଇଥିଲି, ତାହେଲେ ପ୍ରସଙ୍ଗ ହେଉଛି ଆମର ସେହି ମୋ ପ୍ରିୟ ଜନ୍ମଭୂମି। ତୁମେ ସ୍ୱର ଦେଇ ଘରେ ଅଭ୍ୟାସ କରୁଥିବ, ଆଉ ଏହାର କଠିନ ଶବ୍ଦ ମଧ୍ୟ କଳାପଟାରେ ମୁଁ ଲେଖିଦେଉଛି। ସବୁବେଳେ ତୁମେ ଅଭ୍ୟାସ କରୁଥିବ ଆଉ ସ୍ୱର ଦେଇ ଗାଉଥିବ। ସଦାବେଳେ ମନେ ରଖିଥିବ ପିଲାମାନେ, ଯଦି ତୁମେ ପଦ୍ୟଟି ମୁଖସ୍ଥ କରିଥିବ, ତାହେଲେ ତୁମର ସବୁଦିନ ମନେ ରହିଯିବ ଏବଂ କାର୍ଯ୍ୟରେ ମଧ୍ୟ ଆସିବ। ତାହେଲେ ଆମେ ପରବର୍ତ୍ତୀ ଯେଉଁ ରହିଛି ପଦ ଆମେ ପଢ଼ିବା। ପ୍ରଥମେ ସ୍ୱର ଦେଇ ପଢ଼ୁଛି, ତାପରେ ବୁଝେଇ ଦେଉଛି। ତାରକା ମେଳେ ଆକାଶେ ତାର ଜୋଛନା ଢାଳେ ବିମଳ ଶଶୀ, ଗୋଟିକି ଗୋଟି କୁସୁମ ଫୁଟି କଳେ ତାଲଟି ଉଠଇ ହସି। ତାହେଲେ ପିଲାମାନେ, ଆମେ ଦେଖିବା, ଯେତେବେଳେ ଜହ୍ନ ତୁମେ ଦେଖିଥିବ, ତାକୁ ଆମେ ମାମୁଁ ବୋଲି ମଧ୍ୟ କହିଥାଉ। ତାର ଅନେକ ନାଁ, କିଏ ଶଶୀ କହୁଛି, କିଏ ଜହ୍ନ କହୁଛି, ନାଇଁ, ସେ ସମସ୍ତଙ୍କର ମାମୁଁ। ତେଣୁ ଜହ୍ନ ଯେତେବେଳେ ଆକାଶରେ ଥାଏ, ତୁମେ ଦେଖିଥିବ ତାରାମାନଙ୍କ ମଧ୍ୟରେ ସେ ଶୋଭା ପାଉଥାଏ। ତାର ଜୋଛନା ଯେଉଁ ଶୁଭ୍ର କିରଣ, ଯେଉଁ ଧଳା କିରଣ ଯେଉଁ ଆମର ପୃଥିବୀ ପୃଷ୍ଠରେ ପଡ଼ିଥାଏ, ଖୁବ୍ ସୁନ୍ଦର ଦେଖାଯାଉଥାଏ। ଚାରିଆଡ଼େ ଆଲୋକର ଲହରୀ ଖେଳିଯାଏ ଆଉ ଶୀତଳ ଲାଗେ। ସୂର୍ଯ୍ୟଙ୍କ କିରଣ ଶୀତଳ ଲାଗେ। ଏବଂ ତୁମେ ଦେଖିଥିବ ପିଲାମାନେ, ସୂର୍ଯ୍ୟଙ୍କ କିରଣରେ ଯେମିତି ରଙ୍ଗୀନ ଫୁଲ ଫୁଟିଥାଏ, ଏ ଚନ୍ଦ୍ରର କିରଣରେ ଧଳା ଫୁଲ ସବୁ ଫୁଟିଥାଏ। ମନେ ରଖିଥିବ ପିଲାମାନେ, ଚନ୍ଦ୍ରର କିରଣରେ ଧଳା ଫୁଲ ଫୁଟେ ଆଉ ରାତିରେ ହିଁ ଫୁଟିଥାଏ। ତାହେଲେ କବି କହୁଛନ୍ତି କ'ଣ ନା, ତାରକା ମେଳେ ଆକାଶେ ତାର ଜୋଛନା ଢାଳେ ବିମଳ ଶଶୀ। ତାରକା ମେଳେ, ତାରାମାନଙ୍କ ମଧ୍ୟରେ, ତାରାମାନଙ୍କ ସାଙ୍ଗରେ ଆକାଶରେ କ'ଣ କରନ୍ତି ସେ ନା ଜୋଛନା ଢାଳେ ବିମଳ ଶଶୀ। ଏ ଜୋଛନା ବା ଜ୍ୟୋତ୍ସ୍ନା ଯେଉଁଟା ଆମେ କହୁଛେ, ସେଇ ଶଶୀ ବା ଜହ୍ନ ସେ କ'ଣ କରନ୍ତି ନା ଜୋଛନା ଢାଳି ଦିଅନ୍ତି, ସବୁଆଡ଼େ ସଫା ଦେଖାଯାଏ, ସବୁଆଡ଼େ କ'ଣ ଶୁଭ୍ର ଦେଖାଯାଏ। ଗୋଟିକି ଗୋଟି କୁସୁମ ଫୁଟି କୋଳେ ତାଲଟି ଉଠାଇ ହସି। ଚନ୍ଦ୍ରଙ୍କ କିରଣରେ ସବୁଆଡ଼େ ଗୋଟିଏ ଗୋଟିଏ ସବୁ ଫୁଲ ଫୁଟିକି ସୁନ୍ଦର ଦେଖାଯାଏ। ଆଉ ସୁନ୍ଦର ଦେଖି ଯେମିତି ଲାଗେ ଯେ ଫୁଲ ଗୁଡ଼ିକ ଯେମିତି ସତରେ ହସୁଛନ୍ତି, ନୁହେଁ ପିଲାମାନେ? ତାହେଲେ ପଦଟି ଆମର ଏଇଠି ସରିଯାଇଛି। ଆସନ୍ତାକାଲି ପୁଣି ଥରେ ପରବର୍ତ୍ତୀ ପଦଟି ଆମେ ପଢ଼ିବା। ଆଜି ଏଇଠି ଥାଉ, ରଖୁଛି। ଜୟ ହିନ୍ଦ।